କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳବଦଳ, ମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି 17ରୁ 22 ଜଣ ସାଂସଦ। ସହଯୋଗୀ ଦଳକୁ ମଧ୍ୟ ସୁଯୋଗ ଦେଇପାରେ ବିଜେପି। ଏବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ 53 ଜଣ ମନ୍ତ୍ରୀ ଅଛନ୍ତି। ମନ୍ତ୍ରିମଣ୍ଡଳରେ 28ଟି ପଦ ଖାଲି ରହିଛି। ତେବେ ଆସନ୍ତା 24 ମଧ୍ୟରେ ଏ ମନ୍ତ୍ରିମଣ୍ଡଳର କିଛିଟା ପରିବର୍ତ୍ତନ ହୋଇପାରେ। କ୍ୟାବିନେଟ୍ରେ 81 ଜଣ ମନ୍ତ୍ରୀ ହୋଇପାରିବେ। ଏକରୁ ଅଧିକ ମନ୍ତ୍ରଣାଳୟ ରହିଛି ଅନେକ ମନ୍ତ୍ରୀଙ୍କ ଅଧୀନରେ। ଏଣୁ 2024 ନିର୍ବାଚନ ପୂର୍ବରୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ହେବ ନବକଳେବର। ଏନେଇ ପ୍ରସ୍ତୁତି ଜାରି ରହିଥିବା ବେଳେ ସମସ୍ତ ମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବେ ଆଉ କିଛି ସମୟର ଅପେକ୍ଷା ରହୁଛି, ମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି 17ରୁ 22 ଜଣ ସାଂସଦ। ସହଯୋଗୀ ଦଳକୁ ମଧ୍ୟ ସୁଯୋଗ ଦେଇପାରେ ବିଜେପି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ବିଭୂତି, ମୋଦିଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ ସମସ୍ତଙ୍କର ନଜର ରହୁଛି। କିଛିଟା ନୂଆ ଚେହେରାଙ୍କୁ ଦେଖିବା ପାଇଁ ମିଳିବ, କାରଣ 28ଟି ପଦବୀ ଖାଲି ରହିଛି। କ'ଣ ଅପଡେଟ୍ ରହୁଛି, ଚର୍ଚ୍ଚା କ'ଣ ହେଉଛି, କେଉଁମାନେ ରହିବେ, କେଉଁମାନଙ୍କୁ ନୂଆ ଦାୟିତ୍ୱ ଦିଆଯାଇପାରେ ବିଭୂତି?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ପ୍ରାୟ 28ଟି ମନ୍ତ୍ରଣାଳୟର ମନ୍ତ୍ରୀପଦ ଖାଲି ରହିଛି, ତାହା ବାସ୍ତବ ସତ କଥା। ଏବଂ ବର୍ତ୍ତମାନ ଯାହା ରହିଛି ତଥ୍ୟ, 17ରୁ 22 ସାଂସଦଙ୍କୁ ବର୍ତ୍ତମାନ ମନ୍ତ୍ରୀ କରିବାର ସମ୍ଭାବନା ରହିଛି। ଏବଂ ସେଥିମଧ୍ୟରେ ଗତ କିଛି ଦିନ ତଳେ ଇସ୍ତଫା ଦେଇଥିବା ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କ ନାମ ସର୍ବାଗ୍ରେ ଅଛି। ଉତ୍ତରପ୍ରଦେଶର ଅନୁପ୍ରିୟା ପଟେଲଙ୍କ କଥା କୁହନ୍ତୁ, ସୁଶୀଲ ମୋଦିଙ୍କ କଥା କୁହନ୍ତୁ, ବିହାରର ଜାମୟାଙ୍ଗ ନାଙ୍ଗପାଙ୍କ କଥା କୁହନ୍ତୁ, ଲଦାଖର ସାଂସଦ। ତେଣୁ ଏଇମାନଙ୍କ ନାଁ ସର୍ବାଗ୍ରେ ରହିଛି। ଏବଂ ଯଦି ଦେଖିବା ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସବୁଠୁ ଅଧିକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ଚାନ୍ସ ରହିଛି, ମାନେ ସୁଯୋଗ ରହିଛି ବର୍ତ୍ତମାନ। ତେଣୁ ଏଇଟା ଗୋଟିଏ ବଡ଼ ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି କରିବ। କାରଣ ଯଦି ଆମେ ଦେଖିବା ଯେ ଆଗାମୀ ଦିନରେ ନିର୍ବାଚନ ବିଧାନସଭା ସେଇ ସବୁ ରାଜ୍ୟର, ଉତ୍ତରପ୍ରଦେଶ କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, 2022ରେ ନିର୍ବାଚନ ହେବାର ଅଛି। ତେଣୁ ନିର୍ବାଚନକୁ ନେଇ ନିଶ୍ଚିତ ଭାବରେ ବର୍ତ୍ତମାନ ସେମାନେ ଲୋକସଭା ସାଂସଦମାନଙ୍କୁ ବିଶେଷ ଭାବରେ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ସ୍ଥାନ ଦେବା ପାଇଁ। ଯଦି ଏଭଳି ସ୍ଥିତି ରୁହେ ତେବେ ଲୋକସଭାର ସାଂସଦମାନଙ୍କୁ ବିଶେଷ ଭାବରେ ସ୍ଥାନ ଦିଆଯିବ। ମହାରାଷ୍ଟ୍ରରୁ ମଧ୍ୟ କିଛି ବର୍ତ୍ତମାନ ସେମାନଙ୍କୁ ନିମନ୍ତ୍ରଣ କରାଯିବାର ମନ୍ତ୍ରୀ ଭାବରେ ସମ୍ଭାବନା ରହିଛି। ଅନ୍ୟପଟରେ ଯଦି ଆମେ ଦେଖିବା ମହାରାଷ୍ଟ୍ରର ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆଯିବ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବାର ସମ୍ଭାବନା ସୃଷ୍ଟି ହୋଇଛି। ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏଇଭଳି ଭାବରେ ତିନି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମେତ ଜଣେ ଉପମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ସମ୍ଭାବନା ରହିଛି।
ବିଭୂତି, ଓଡ଼ିଶାରୁ ମଧ୍ୟ ଚର୍ଚ୍ଚା ହେଉଛି ଯେ ଜଣକୁ ମନ୍ତ୍ରୀ ପଦ ମିଳିପାରେ ଏବଂ ସେଇ ଚେହେରା କିଏ ହେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ, କିନ୍ତୁ ଚର୍ଚ୍ଚା ଅନେକ କିଛି।
ଏବଂ ତିନି ଜଣ ମନ୍ତ୍ରୀ ବାଦ। ନିଶ୍ଚିତ ଯାହା ମୁଁ କହୁଛି, ଯଦି ଆମେ ଦେଖିବା ସେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ କିଛି ତିନି ଜଣ ପାଖାପାଖି, ଯାହା ମୁଁ କହୁଛି ଯେ ତିନି ଜଣ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦ ଖାଲି କରିବାକୁ ମୋଦି ମନସ୍ଥ କରିଛନ୍ତି। ଏବଂ ସେଇ ତିନି ଜଣ ମନ୍ତ୍ରୀ ପଦ ଯଦି ଖାଲି ରହିଲା ତେବେ ରାଜ୍ୟସଭାରୁ ତିନି ଜଣ ସାଂସଦ ଆସିବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଯାହା ବୁଝାପଡ଼ୁଛି ଯେ ଯେହେତୁ ବିଭିନ୍ନ ରାଜ୍ୟରେ 2022ରେ ବିଧାନସଭା ନିର୍ବାଚନ ହେବାକୁ ଅଛି ଏବଂ ସେଥିପାଇଁ ବର୍ତ୍ତମାନ ରାଜ୍ୟସଭାର ଯେଉଁ ସାଂସଦମାନେ ମୁଖ୍ୟତଃ ମନ୍ତ୍ରୀ ରହିଛନ୍ତି, ସେଇ ରାଜ୍ୟସଭାର କିଛି ସାଂସଦ ଥିବା ମନ୍ତ୍ରୀମାନଙ୍କୁ ବର୍ତ୍ତମାନ ବଦଳାଯାଇ ଲୋକସଭାର ସାଂସଦମାନଙ୍କୁ ମନ୍ତ୍ରୀ କରିବାକୁ ରଣନୀତି ସ୍ଥିର ହୋଇଛି। ଏବଂ ଏହା ହେଉଛି RSS ବା ସଂଘର ରଣନୀତି। କାରଣ ଉତ୍ତରପ୍ରଦେଶର ସ୍ଥାନ ଦଖଲ କରିବାକୁ ବା ବିଧାନସଭା
ବିଭୂତି, ଅନେକ ରାଜ୍ୟରେ ଆମେ ଦେଖୁଛେ ବିଜେପିର ମଧ୍ୟ ମେଣ୍ଟ ସରକାର ଅଛି, ସହଯୋଗୀ ଦଳକୁ ନେଇ ସେଠି ସରକାର ଗଠନ କରିଛି ବିଜେପି। ତେଣୁ ସେହି ସବୁ ସହଯୋଗୀ ଦଳଗୁଡ଼ିକର କିଛିଟା ଚେହେରାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ କି? କାରଣ ଏବେ ପୁରାପୁରି ବାଲାନ୍ସର ସହିତ ପ୍ରତ୍ୟେକଟି ବିଭାଗକୁ ନେଇକି ମନ୍ତ୍ରୀ ପଦ ବା କ୍ୟାବିନେଟ୍ରେ କିଛିଟା ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବା ପାଇଁ ଚାହୁଁଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି?
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ତାହା ନିଶ୍ଚିତ ଭାବରେ ଗୋଟେ ବାଲାନ୍ସ ବା ଉଭୟ ବିଧାନସଭା, ଯେଉଁ ବିଧାନସଭା ନିର୍ବାଚନ ଆସୁଛି ଆଗକୁ ବିଭିନ୍ନ ରାଜ୍ୟର, ସେ ନିର୍ବାଚନକୁ ଆଖି ଆଗରେ ରଖି ପ୍ଲସ୍ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇନଥିବା ବିଭିନ୍ନ ବରିଷ୍ଠ ସାଂସଦମାନଙ୍କର ଯୋଗ୍ୟତାକୁ ଆଧାର କରି ବର୍ତ୍ତମାନ ମନ୍ତ୍ରୀ ପଦ ଦେବାର ସମ୍ଭାବନା ରହିଛି। ଏବଂ ବିଶେଷତଃ କେତେକ ବରିଷ୍ଠ ନେତାମାନଙ୍କୁ ତୃଣମୂଳ ସ୍ତରରେ କାର୍ଯ୍ୟରେ ଲଗାଇବା ପାଇଁ ମଧ୍ୟ ଯେଉଁ RSS ଯେଉଁ ରଣନୀତି ସ୍ଥିର କରିଛି ତାହାକୁ ମଧ୍ୟ ଦେଖାଯିବ।
କିନ୍ତୁ ମନ୍ତ୍ରିମଣ୍ଡଳର ଯଦି ଆମେ ଗୋଟିଏ ଦେଖିବା ଯେ ମନ୍ତ୍ରିମଣ୍ଡଳ ବିସ୍ତାର କରିବାରେ ଏତେ ଦିନ ଧରି ମୋଦି କାହିଁକି ବିଳମ୍ବ କରିଛନ୍ତି, ନଜର ରହିଥିଲା ୟା ଉପରେ, ବିହାର ଉପରେ ନଜର ରହିଥିଲା।
ଆଗକୁ କିଛିଟା ରାଜ୍ୟରେ ବିଧାନସଭା ନିର୍ବାଚନ, ତା ପୂର୍ବରୁ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହେଉଛି, ଅଦଳ ବଦଳ ହେଉଛି, କିଛିଟା ନୂଆ ଚେହେରାଙ୍କୁ ମଧ୍ୟ ସ୍ଥାନ ମିଳିବ ଏବଂ ଯେଉଁ ମନ୍ତ୍ରୀଙ୍କ ନିକଟରେ ଏକାଧିକ ଦାୟିତ୍ୱ ରହୁଛି ସେମାନଙ୍କୁ ମଧ୍ୟ ଆଉ କିଛିଟା ସୁଯୋଗ ଦିଆଯାଇପାରେ ବା ଦାୟିତ୍ୱ ତାଙ୍କଠାରୁ ପ୍ରତ୍ୟାହାର କରାଯାଇପାରେ। ଏଭଳିକି ଓଡ଼ିଶାରୁ ମଧ୍ୟ ଜଣକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ ମଧ୍ୟ ସୂଚନା ଆସୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବିଭୂତି।